ନୀଲାଥର ଗ୍ରାମର ସଂକୀର୍ତ୍ତନ୍ୟ ମଣ୍ଡଳୀର ସମସ୍ତ ଭକ୍ତ ଏବଂ ଆମର ଗୁରୁ ଶ୍ରୀ ସୁଧର୍ମା ଦାସ ଏବଂ ଜିତେନ୍ଦ୍ରିୟ ସାହୁଙ୍କୁ ମଞ୍ଚାସୀନ ହେବାକୁ ମୁଁ ଅନୁରୋଧ କରୁଛି। ଏହାପରେ ପରେ ମୁଁ ଆମ ଗୌରବର କଥା, ଯିଏକି ବେହେରାପାଲିରୁ ଆସି ସୁଦୂରରୁ, ବହୁ ଦୂରରୁ, ତାଙ୍କର ଗ୍ରାମ ବେହେରାପାଲିରୁ ରାମକୃଷ୍ଣ ଆଜ୍ଞାଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ସେ ଆମ ମଞ୍ଚାସୀନ ହେବେ। ରାମକୃଷ୍ଣ ବାବୁ ହେଉଛନ୍ତି ଆମ ଏହି କାର୍ଯ୍ୟକ୍ରମକୁ ସାରା ୟୁଟ୍ୟୁବ, ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଓଡ଼ିଆର ଓଡ଼ିଶାରେ ସମସ୍ତ ଗଳିକନ୍ଦିଙ୍କୁ ଘରେ ଘରେ ଏହି ଆମ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବାରେ ସେ ସକ୍ଷମ ହେବେ ଏବଂ ପରିଚାଳନା କରିବେ। ଏହାପରେ ଏହି ସମାରୋହର, ମହାଶିବରାତ୍ରି ସମାରୋହର କର୍ତ୍ତା ଯିଏକି ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଏବଂ ତାଙ୍କର ମୈତ୍ର, ସହଯୋଗୀ ମୈତ୍ର ପୁରୁଷୋତ୍ତମ ପ୍ରଧାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ବର୍ତ୍ତମାନ ଆମର ଗୁରୁ ଶ୍ରୀ ସୁଧର୍ମା ଦାସଙ୍କୁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମର ଯେଉଁ ପ୍ରାରମ୍ଭିକ ପୂଜା ସେ ଆରମ୍ଭ କରିବେ।
ଗ୍ରାମର ଗନ୍ତିଆ ପରମ ଶିଷ୍ୟ ଗନ୍ତିଆ ଗଙ୍ଗାଧର ସାହୁ ଏବଂ ତାଙ୍କର ମୈତ୍ର ପୁରୁଷୋତ୍ତମ ପ୍ରଧାନ, ତାଙ୍କୁ ଅନୁରୋଧ କରିବି, ସେ ଭଗବାନଙ୍କ ଦୀପ ପ୍ରଜ୍ୱଳନ କରି ଆରତି ପ୍ରଦାନ କରିବେ। ॐ गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्मं तस्मै श्री गुरवे नमो नमः। ब्रह्मानन्दं परमसुखदं केवलं ज्ञानमूर्ति द्वन्द्वातीतं गगनसदृशं तत्त्वमस्यादिलक्ष्यम् एकं नित्यं विमलमचलं सर्वाधिशाखीभूतं भवातीतं त्रिगुणरहितं सद्गुरुं तं नमामि। हरि ओम जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମହାପ୍ରସିଦ୍ଧ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧିହରେ ଦେବୀ ତୁଳସୀ ତ୍ୱାं ନମାମ୍ୟହं। ତ୍ୱୟା ହି ନମଃ ଭାଗେ ସକଳକର୍ମ ନିଷ୍ଫଳम् ଅତସୀ ନୁମିତ୍ୱାं ଦେବୀ ପ୍ରସିଦ ବରଦା ଭବ। ଯୁଗ୍ମପତ୍ରାଭ୍ୟାସଯୁକ୍तं ମଞ୍ଜରୀ ମଧ୍ୟେ ତିଷ୍ଠି ତ୍ୱାं ଦଦାମି ଶ୍ରୀରାଧାକୃଷ୍ଣଚରଣାରବିନ୍ଦେ। ହରି ଓଁ ତୁଳସୀଦଳं ସମର୍ପୟାମି।
ଏହାପରେ ମୁଁ କର୍ତ୍ତା ଗଙ୍ଗାଧର ସାହୁ ଏବଂ ପୁରୁଷୋତ୍ତମ ସାହୁକୁ ଅନୁରୋଧ କରୁଛି କି ଆମର ପୂଜ୍ୟ ଶ୍ରୀ ଗୁରୁ ଶ୍ରୀ ସୁଧର୍ମା ଦାସଙ୍କୁ ଫୁଲ ଚନ୍ଦନରେ ସମ୍ମାନିତ କରିବେ। ଏହାପରେ ଜିତେନ୍ଦ୍ରିୟ ସାହୁଙ୍କୁ ଫୁଲ ଚନ୍ଦନରେ ସମ୍ମାନିତ। ବର୍ତ୍ତମାନ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରୁ ଆସିଥିବା ରାମକୃଷ୍ଣ ସାହୁଙ୍କୁ ମଧ୍ୟ ଫୁଲ ଚନ୍ଦନରେ ସମ୍ମାନିତ କରିବାକୁ ଅନୁରୋଧ କରୁଛି। ଏହାପରେ ବାୟକ ଦାମୋଦର ମଟାରୀଙ୍କୁ ଫୁଲ ଚନ୍ଦନରେ ସମ୍ମାନିତ କରନ୍ତୁ। ଉଷତ ଧରୁଆ ଏବଂ ଦୋଲଗୋବିନ୍ଦ ସାହୁଙ୍କୁ ମଧ୍ୟ ଫୁଲ ଚନ୍ଦନରେ ସମ୍ମାନିତ। ଏହାପରେ ମୁଁ ପୂଜକ ଶ୍ରୀ ପରମେଶ୍ୱର ମହାପାତ୍ରଙ୍କୁ ଅନୁରୋଧ କରୁଛି କି ମଞ୍ଚାସୀନ ଥିବା ସମସ୍ତ ଭକ୍ତମାନଙ୍କୁ ଫୁଲଚନ୍ଦନରେ ସମ୍ମାନିତ କରିବେ।